ସମ୍ଭାବନା ରହିଛି।
ହେ ପ୍ରଭୁ ବଳରାମ, ହେ ପ୍ରଭୁ ମା ସୁଭଦ୍ରା, ହେ ପ୍ରଭୁ ସୁଦର୍ଶନ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ପ୍ରଭୁ, ଆମେ ଆସିଥିଲୁ ମନ୍ଦିର, ଆଜିର ମନ୍ଦିର ଆସିଲୁ, ସୁରକ୍ଷିତରେ ଆମେ ଦର୍ଶନ କଲୁ।
ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ। କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ଆମେ କହିଥିଲୁ ଗର୍ଭଗୃହରେ ଦର୍ଶନ କରିବୁ ବୋଲି, ସେ ଆମକୁ ଛାଡ଼ିଲେନି, ଟିକେଟ କଲେ।
ଦର୍ଶନ ଚାଲିଛି। ଭିଡ଼ ଥିବା ହେତୁରୁ ଦଳ ଦଳ କରି ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି।
ଫେର ବୁଝାଣି ଆସିକି ସେଇ ଗର୍ଭଗୃହରେ ଫେର ଡବଲ ଦର୍ଶନ କରିଦେଲି।
ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
କି ଅପୂର୍ବ ଦର୍ଶନ! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ କେତେ ଦର୍ଶନ ଆନନ୍ଦ, ଜୀବନ ଧନ୍ୟ।
ମନ୍ଦିରକୁ ଆସିବା ସମୟରେ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ତମ୍ବାଖୁ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତାଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ହେ ପ୍ରଭୁ, ଏଇ ରକମ ଲୀଳା ଚାଲିଥାଉ, ଏ ରକମ ଭକ୍ତମାନେ ଚାଲିଥାନ୍ତୁ, ତାଙ୍କ ଦୁଃଖ ସୁଖ ଶାନ୍ତି ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଶାନ୍ତି ଦିଅନ୍ତୁ। ଆଉ ଯୋଉ ଗୃହିଣୀ ସବୁ ଆସୁଛନ୍ତି, ମା ମାନଙ୍କୁ ଟିକେ ଗୋଟିଏ ଅନୁରୋଧ, ଗୁଣ୍ଡିଚା ମନ୍ଦିରରେ ଡ୍ରେସ୍ ପିନ୍ଧିକି ନ ଆସନ୍ତୁ, ଚୁଟି ମୁକୁଳା କରିକି ନ ଆସନ୍ତୁ। ମୋର ଗୋଟିଏ ଅନୁରୋଧ, ଡ୍ରେସ୍ ପିନ୍ଧିକୁ ନ ଆସନ୍ତୁ, ଚୁଟି ମୁକୁଳା କରିକି ପ୍ରଭୁଙ୍କ ମନ୍ଦିରକୁ ନ ଆସନ୍ତୁ।
କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକରି ଯାଇପାରିବେ ନାହିଁ। ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଆସିବା ସମୟରେ ମୋବାଇଲ ଫୋନ ଯଦି ଆପଣମାନଙ୍କ ନିକଟରେ ଥାଏ, ତେବେ ପ୍ରଥମେ
ଛିଣ୍ଡା ଜିନ୍ସ ପିନ୍ଧିକିରି ଆଉଛନ୍ତି।
ଛିଣ୍ଡା ଡ୍ରେସ୍ ପିନ୍ଧିକି ଆଉଛନ୍ତି, ଚିପା ଡ୍ରେସ୍ ପିନ୍ଧିକି ଆଉଛନ୍ତି।
ଏହାକୁ ଯେକୌଣସି ଜୋତାଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ବୋହୂମାନେ ମୁଣ୍ଡରେ ଲୁଗା ଦେଇକି ଗୋଟେ ନମସ୍କାର ହେଲେ ଏ ପ୍ରଭୁ ଶାନ୍ତି, ମା ଲକ୍ଷ୍ମୀ ଶାନ୍ତି। ଆଉ କଣ ଚୁଟି ମୁକୁଳା କରିକି ଆସିଲେ ଆଉ ଚିପା ଡ୍ରେସ୍ ପିନ୍ଧିକି ଆସିଲେ, ମୁଣ୍ଡ ମୁକୁଳା କରିକି ଆଇଲେ, ସେଇଥିରେ କଣ ପ୍ରଭୁ ଶାନ୍ତି?
सारे दर्शनार्थियों के लिए जानकारी, अभी भगवान के राजभोग पूजा संपन्न होने के बाद भोग मंडप भोग के लिए प्रस्तुति चल रहा है।
ଗୋଟିଏ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଚୁଟି ମୁକୁଳା କରିକି ଆଉ ଡ୍ରେସ୍ ପିନ୍ଧିକି ଯୋଉ ଆସୁଛନ୍ତି ମା ମାନେ, ମୁଁ ଆସିଛି ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ବରୀ ବ୍ଲକ ମହାଗଡ଼ ପଞ୍ଚାୟତ 7 ନମ୍ବର ୱାର୍ଡ।
दर्शन अभी अनुष्ठित हो रहा है। भीड़ को नजर में रखते हुए दर्शनार्थियों को एक एक ग्रुप करके मंदिर में दर्शन के लिए छोड़ा जाता है।
କେବଳ ମୁଁ ଗୋଟିଏ ଅନୁରୋଧ, ମା ମାନେ ଡ୍ରେସ୍ ପିନ୍ଧିକି ନ ଆସନ୍ତୁ, ଚୁଟି ମୁକୁଳା କରିକି ନ ଆସନ୍ତୁ, ଏତିକି ଗୋଟିଏ କଥା।
सामने के भक्त लोग खाली होने के बाद पीछे के भक्त लोग गुंडीचा मंदिर में प्रवेश करके भगवान जी के दर्शन प्राप्त करेंगे। भीड़ को नजर में रखते हुए आप लोगों को निवेदन करते हैं, भक्त लोग श्रृंखलित होकर मंदिर में प्रवेश कीजिए।
ହଁ, ବହୁତ ଚୁଟି ମୁକୁଳା କରିକି ଆସୁଛନ୍ତି, ଚୁଟି ଆମ ମୁହଁରେ ବାଜୁଛି, ପାଟିରେ ପଶିଯାଉଛି। ଆମେ ଯେ ତମ ପଛଟି ଅଛୁ, ଏମିତି ଝାଡ଼ି ଦଉଛନ୍ତି, ଆମ ପାଟିରେ ପଶିଯାଉଛି।
धीरे धीरे आइए, कोई किसी को धक्का देके आगे आने की कोशिश मत कीजिए।
ଚୁଟି ମୁକୁଳା କରିବା ଗୋଟିଏ ଅନୁରୋଧ ପ୍ରଶାସନକୁ, ଚୁଟି ମୁକୁଳା କରିବା, ଡ୍ରେସ୍ ଚିପା ଡ୍ରେସ୍ ପିନ୍ଧିକି ଆସିବା ବୋହୂମାନଙ୍କୁ ବନ୍ଦ କରାଯାଉ।
मंदिर में आने के समय पर जूता, चप्पल, कैमरा।